ହଁ, ସେ ତାଙ୍କର ଯେଉଁ ବକ୍ତବ୍ୟ, ମାନେ ତାଙ୍କର ଯେଉଁ ପ୍ରେସ୍ରେ ଯେଉଁ କଥା ଆସିଛି, କେସିଆର୍ ସବୁବେଳ ପାଇଁ କଂଗ୍ରେସ ଏବଂ ବିଜେପିକୁ ସେ ଟାର୍ଗେଟ୍ କରି ଆସିଛନ୍ତି ଏବଂ କଂଗ୍ରେସର ସେଠି ଗୋଟିଏ ଗଡ଼ ଥିଲା ଏବଂ ସେ ବିଭାଜନ ପରେ ବି ସେ ମାନେ ତାଙ୍କର ସେ ଯେଉଁ ଗଡ଼କୁ ସେ ଭାଙ୍ଗିକି ନିଜର ଗଡ଼ ତିଆରି କରିଛନ୍ତି ଏବଂ ବିଜେପି ସେଠି ଯେଭଳି ଭାବରେ ଦୌଡ଼ୁଛି, ସେ ଦୌଡ଼ରେ ମଧ୍ୟ କେସିଆର୍ଙ୍କୁ ଟପିଲା ଭଳି ଅବସ୍ଥା ମଧ୍ୟ ନାହିଁ। ନୋ ଡାଉଟ୍, ଗୋଟିଏ କଥା କହିବା ଯେ ତେଲେଙ୍ଗାନା ରାଜନୀତିରେ କେସିଆର୍ ବର୍ତ୍ତମାନ ଜଣେ ପ୍ରମୁଖ ଏବଂ ସବୁଠୁ ପପୁଲାର ଲିଡର ଏବଂ ତାଙ୍କର ଯେଉଁ 119 ଆସନରୁ 115 ଆସନ ପାଇଁ ସେ ପ୍ରାର୍ଥୀ ଘୋଷଣା କରିଛନ୍ତି। ସେ ନିଜେ କମାରେଡ୍ଡି ଏବଂ ଗଜୱେଲ ଭଳି ଦୁଇଟି ଆସନରୁ ପ୍ରାର୍ଥୀ ହେବେ ବୋଲି ତାଙ୍କର ଯେଉଁ ତାଲିକା ପ୍ରକାଶ ପାଇଛି ଗତ ମଙ୍ଗଳବାର ଦିନ ବୋଧେ, ଆଉ ସେଇ ମାନେ ସେଥିରୁ ସ୍ପଷ୍ଟ ହେଉଛି ଯେ ସେ ଏଇଥିପାଇଁ ଯେ କିଛି ପ୍ରାର୍ଥୀଙ୍କୁ ସେ ତାଲିକାରୁ ବାଦ ଦେବେ, ବାଦ ଦେଇଛନ୍ତି ବା ତାଙ୍କର। ତେଣୁ ସେଇଆକୁ ଆଖି ଆଗରେ ରଖିଲେ ନିଶ୍ଚିତ ଭାବରେ ତେଲେଙ୍ଗାନା ରାଜନୀତିରେ ତାଙ୍କର ପ୍ରମୁଖ, ଯେପରି ଭାବରେ ଓଡ଼ିଶାରେ ଆପଣ ଦେଖିବେ ଯେ ଓଡ଼ିଶାର ସହିତ ତୁଳନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପପୁଲାର ଲିଡର ଓଡ଼ିଶାର, ଠିକ୍ ସେଇଭଳି ଭାବରେ ତେଲେଙ୍ଗାନାରେ ବର୍ତ୍ତମାନ କେସିଆର୍ ଜଣେ ନୋ ଡାଉଟ୍ ପପୁଲାର ଲିଡର। ଏବଂ ତାଙ୍କର ଏଇ ଯେଉଁ ଦୁଇଟି ସ୍ଥାନରେ ପ୍ରାର୍ଥୀ ହେବା ପଛରେ କାରଣ ହେଉଛି, ସେ ଦୁଇଟି ଜାଗାରେ ବୋଧହୁଏ ଯେଉଁ ପ୍ରାର୍ଥୀ ଥିଲେ ଆଗରୁ ପୂର୍ବରୁ, ସେମାନଙ୍କର ଲୋକପ୍ରିୟତା ହ୍ରାସ ଘଟିଥିଲା ଏବଂ ସେଥିପାଇଁ ସିଏ ତାଙ୍କର ପ୍ରାର୍ଥୀ ବଦଳରେ ନିଜେ ପ୍ରାର୍ଥୀ ହେବେ, ଏଇଭଳି ଭାବରେ ଗୋଟିଏ କଥା କୁହାଯାଇପାରେ। ହଁ, ସେ ତାଙ୍କର ଯେଉଁ ବକ୍ତବ୍ୟ, ମାନେ ତାଙ୍କର ଯେଉଁ ପ୍ରେସ୍ରେ ଯେଉଁ କଥା ଆସିଛି, କେସିଆର୍ ସବୁବେଳ ପାଇଁ କଂଗ୍ରେସ ଏବଂ ବିଜେପିକୁ ସେ ଟାର୍ଗେଟ୍ କରି ଆସିଛନ୍ତି ଏବଂ କଂଗ୍ରେସର ସେଠି ଗୋଟିଏ ଗଡ଼ ଥିଲା ଏବଂ ସେ ବିଭାଜନ ପରେ ବି ସେ ମାନେ ତାଙ୍କର ସେ ଯେଉଁ ଗଡ଼କୁ ସେ ଭାଙ୍ଗିକି ନିଜର ଗଡ଼ ତିଆରି କରିଛନ୍ତି ଏବଂ ବିଜେପି ସେଠି ଯେଭଳି ଭାବରେ ଦୌଡ଼ୁଛି, ସେ ଦୌଡ଼ରେ ମଧ୍ୟ କେସିଆର୍ଙ୍କୁ ଟପିଲା ଭଳି ଅବସ୍ଥା ମଧ୍ୟ ନାହିଁ। ତେଣୁ ତାଙ୍କର ବିବୃତ୍ତି, କେସିଆର୍ଙ୍କର କଥାରେ ଯାହା ସ୍ପଷ୍ଟ ହେଉଛି ଯେ ତାଙ୍କର ଦୁଇଟି ପ୍ରମୁଖ ଶତ୍ରୁ ଦଳ, ଗୋଟିଏ ହେଉଛି କଂଗ୍ରେସ, ଗୋଟେ ଅନ୍ୟପଟେ ହେଉଛି ବିଜେପି। ସେ ସମଦୂରତା ରଖିଛନ୍ତି ଏବଂ ସେଇ ବାଟ ଦେଇକି ତାଙ୍କ ରାଜନୈତିକ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ରଣନୀତି ଆପଣଉଛି, ନିଶ୍ଚିତ ଭାବରେ ଗୋଟିଏ ଯେଉଁ ମାନେ ଭାରତ ରାଜନୀତିରେ ଗୋଟିଏ ନୂଆ, ମାନେ ଆପଣ ଦେଖିବେ 1975 ପରେ ଯେମିତି, 1989 ପରେ ଯେପରି ଗୋଟେ ପରିବର୍ତ୍ତନ କଥା ଆସିଥିଲା, 2019 14ରେ ମଧ୍ୟ ଯେଭଳି ଭାବରେ କଂଗ୍ରେସ ବିରୋଧୀ ଗୋଟିଏ ଲହର ତିଆରି ହେଇଥିଲା, ଏବେ ଯେ ଶାସନ କ୍ଷମତାରେ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଛି। ସେ ଏକା ପାରିବ ନାହିଁ ବୋଲି ସେଥିପାଇଁ 26 ଦଳକୁ ଏକାଠି କରିଛି। ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ପାଖରେ ଗୋଟେ ଜୋସ୍ ତିଆରି ହେଇଛି ଭାରତ ଯୋଡ଼ ଯାତ୍ରା ପରେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କଂଗ୍ରେସ ପାଇଁ ଗୋଟିଏ ପ୍ଲସ୍ ବା ଯାହା କହନ୍ତି ଯୁକ୍ତ ହେଇଛି, ମାନେ ବିଯୁକ୍ତର କଥା ନୁହେଁ, ଯୁକ୍ତର ବାର୍ତ୍ତା ଦେଇଛି। ଯେହେତୁ ସେ ପପୁଲାର ଲିଡର ଏବଂ କଂଗ୍ରେସ ଏବଂ ବିଜେପି ସେଠି ପରସ୍ପର ଲଢ଼ିବେ, କିନ୍ତୁ କେସିଆର୍ ଯେପରି ଆପଣ ଓଡ଼ିଶାର ପରିପ୍ରେକ୍ଷୀକୁ ମଧ୍ୟ ଆପଣ ତୁଳନା କରିପାରିବେ, ପରସ୍ପର ଯେପରି ଭାବରେ ଓଡ଼ିଶାରେ ବର୍ତ୍ତମାନ ପାଇଁ ଗୋଟିଏ ବିଜେପି ଆଉ କଂଗ୍ରେସ ଯେ ନବୀନ ବାବୁଙ୍କ ବିଜେଡି ବିରୋଧରେ କହୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ପରସ୍ପର ଲଢ଼ୁଛନ୍ତି, କିନ୍ତୁ ଉଭୟ ହେଉଛନ୍ତି ଜାତୀୟ ଦଳ। ଆଉ ଅନ୍ୟପଟରେ ହେଉଛି ଆପଣ କେସିଆର୍ଙ୍କ କଥା ବି ଆସିଲେ, ସେଇଟା ଗୋଟେ ରିଜନାଲ୍ ପାର୍ଟି ଏବଂ ରିଜନାଲ୍ ପାର୍ଟିରୁ ସେ ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ହେଉଛି ସେ ଜାତୀୟ ସ୍ତରରେ ପ୍ରାର୍ଥୀ, ମାନେ ପାର୍ଟି ଭାବରେ ନିଜକୁ ଗଠନ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ କେସିଆର୍ ସେଠି ଆଞ୍ଚଳିକତାର କଥାଟା ବେଶୀ ଫୋକସ୍ କରି ଆସିଛନ୍ତି, ଯାହା ଗୋଟିଏ ଆଞ୍ଚଳିକ ଦଳର ଏଜେଣ୍ଡା ଥାଏ।